Friends, good morning. ଆଜି ହେଉଛି ମଣ୍ଡେ, ୟାନି ସୋମବାର। ଆଜି ସକାଳୁ ସକାଳୁ ଆମର ଗାଁରେ ମା ଖୁଦୁରୁକୁଣୀଙ୍କର ଭସାଣି ଉତ୍ସବ ପାଳନ କରାଯାଉଛି। ତେଣୁକରି ମୁଁ ଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ। ଦେଖିପାରୁଛନ୍ତି ଆପଣ, ସେଠି ଏକଜୁଟ ହେଇଛନ୍ତି ସମସ୍ତେ ଖୁଦୁରୁକୁଣୀଙ୍କୁ ବିସର୍ଜନ କରିବା ପାଇଁ। ଆସନ୍ତୁ, ଆଜି ସକାଳୁ ମା ଖୁଦୁରୁକୁଣୀଙ୍କର ବିସର୍ଜନ ଦେଖିବା, ତା ସହିତ ଉପଭୋଗ କରିବା। ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇକି ଦେଖିବା। ଏବେ ଗାଁ ଭିତରୁ ମଧ୍ୟ ଆଉ କିଛି ପିଲା ଭଉଣୀମାନେ ରହିଯାଇଥିଲେ, ତାଙ୍କର ଭଗବାନଙ୍କୁ ଖୁଦୁରୁକୁଣୀକୁ ଆଣିନଥିଲେ। ଅଳ୍ପ କିଛି ମୂର୍ତ୍ତି ଆସିକି ରହିଥିଲା ସେ ଜାଗାରେ, ତ ସେମାନଙ୍କୁ ଅପେକ୍ଷା କରିଥିଲେ। ଇଏ ଦେଖନ୍ତୁ, ସାଇକେଲରେ ଲୋଡ଼ କରିକି ଆଣୁଛନ୍ତି, ମା ଖୁଦୁରୁକୁଣୀଙ୍କୁ ସାଇକେଲରେ ରଖିକି ଆଣୁଛନ୍ତି। ଏ ବର୍ତ୍ତମାନ ସେ ମନ୍ଦିର ପାଖକୁ ଯିବେ, ଆମେ ବି ଯିବା। ଚାଲନ୍ତୁ, ଦେଖନ୍ତୁ ଏ ମୂର୍ତ୍ତିକୁ, ଆଉ ଆଗକୁ ଚାଲନ୍ତୁ, ଆଗରେ ଦେଖିବା। ଏବେ କାଲି
ଯୋଗାଡ଼ ଦିଅ, ଯୋଗାଡ଼ ଦିଅ, ଏକାଥରେ ଯିବ ଗୋଟା ବୁଡ଼ ପକେଇ।
ଏ ଆଉ ଜଣେ କିଏ ଆଣିଲାନି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ବହୁତ ଶାଶ୍ୱତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେତି। ଗୋଟିଏ ଲେଖାଏ ଦୁଲଣା, ଏଠି ଅଧିକ ନୁହେଁ ଉଣା। ଦୁଇଟା 3 କୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଷେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁ ଦିଗରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଜମକ ଓଷା ବାର ବ୍ରତ, ସେ ପୁରେ ଅଛନ୍ତି ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଧରା ନାଶ କରି। ଯହିଁ ବିଜୟ ଯଦୁବଂଶ, କହନ୍ତି କୃଷ୍ଣ ସେବା ଲକ୍ଷ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାହୁରେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଦୁରୁକୁଣୀଙ୍କର ବିସର୍ଜନ ପ୍ରୋସିଜର, ମତଲବ ପ୍ରକ୍ରିୟା ଦେଖୁଥିଲେ। ବର୍ତ୍ତମାନ ତ ତାଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ଯାହା ବିସର୍ଜନ କରିବା ସମୟରେ ଯାହା ପୂଜା ଅର୍ଚ୍ଚନା କରିବା କଥା, ଆମର ଭଉଣୀମାନେ ସେସବୁ କରିସାରିଛନ୍ତି। ବର୍ତ୍ତମାନ ଭଗବାନଙ୍କୁ ୟାନି ମାଆଙ୍କୁ ନେଇକି ଯାଉଛନ୍ତି ନଦୀକୁ ବିସର୍ଜନ କରିବା ପାଇଁ, ୟାନି ନଦୀରେ ବୁଡ଼େଇବା ପାଇଁ। ଦୀର୍ଘ ମାସ, ଗୋଟେ ମାସ ଧରି ଯେଉଁ ପୂଜା କରୁଥିଲେ ସିଏ, ଭାଦ୍ରବ ମାସରେ ଯେଉଁ ପୂଜା କରୁଥିଲେ, ତ ଆଜି ତାର ଶେଷ ଦିନ ଆସିକି ପହଞ୍ଚିଛି। ତ ତାଙ୍କ ମନରେ ବି ବହୁତ ହି ଖୁସି ଜାତ ହୋଇଥିଲା ଏଇ ମାସରେ। ଇଏ ଗୋଟେ ଆକ୍ଚୁଆଲି ବହୁତ ଭଲ ପୂଜା, ଯେଉଁଥିରେ କି ଭଉଣୀମାନେ ଭାଇମାନଙ୍କ ପାଇଁ ଏ ପୂଜା କରିଥାନ୍ତି। ଭାଇମାନେ କେମିତି ଭଲରେ ଭଲରେ ବାହୁଡ଼ି ଆସନ୍ତୁ, ଭାଇମାନଙ୍କର ମଙ୍ଗଳ କାମନା କରିକି ପୂଜା କରିଥିଲେ। ତ ଆଜି ତ ଏଇଟା ସରିଯାଇଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସେମାନେ ନେଇକି ଯାଉଛନ୍ତି ନଦୀରେ ମାଆଙ୍କୁ ବିସର୍ଜନ କରିବା ପାଇଁ, ମା ଖୁଦୁରୁକୁଣୀ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ବିଦାୟ ନେଉଛି। ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିବା ଦ୍ୱାରା ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆମେ ସେଇଟା ଜାଣିପାରିବୁ, ପ୍ଲସ୍ ଆମର କେଉଁଠି ତ୍ରୁଟି ରହୁଛି ସେଟାକୁ ବି ଆମେ ରେକ୍ଟିଫାଏ କରିପାରିବୁ। ତ ଆଜି ପାଇଁ ଏଇଟା ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। ତ ଇଏ ଥିଲା ଆମ ଗାଁର ଖୁଦୁରୁକୁଣୀଙ୍କ ବିସର୍ଜନ। ଆକ୍ଚୁଆଲି କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିପାଇଁ ଭସାଣି ହେଇପାରି ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ମା ଖୁଦୁରୁକୁଣୀ ସମସ୍ତଙ୍କୁ ଘଣ୍ଟ ଗୋଡ଼ାଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ମା ଖୁଦୁରୁକୁଣୀ, ଜୟ ହିନ୍ଦ।